ମହାନଦୀ_ଜଳ_ବିବାଦ: ଛତିଶଗଡ଼ରେ_ଟ୍ରିବ୍ୟୁନାଲ୍_ଟିମ୍ କଲମା ଓ କେଲୋ ଡ୍ୟାମ୍‌ର କ୍ଷେତ୍ର ପରିଦର୍ଶନ। ବହୁ ପ୍ରତିକ୍ଷିତ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଏବେ ତତ୍ପରତା ପ୍ରକାଶ ପାଇଛି। ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ମହାନଦୀ_ଜଳ_ବିବାଦ ଟ୍ରିବ୍ୟୁନାଲର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ପହଞ୍ଚି ବିଭିନ୍ନ ଜଳ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଓଡ଼ିଶା ସୀମାକୁ ଲାଗି ରହିଥିବା କଲମା ବ୍ୟାରେଜ୍ ଓ କେଲୋ ଡ୍ୟାମ୍‌ର ବାସ୍ତବ ସ୍ଥିତି ପରଖିଛି ଟ୍ରିବ୍ୟୁନାଲ୍। ଟ୍ରିବ୍ୟୁନାଲ୍ ଅଧ୍ୟକ୍ଷା ତଥା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍‌ରେ ସଦସ୍ୟ ଜଷ୍ଟିସ୍ ଡକ୍ଟର ରବି ରଞ୍ଜନ ଓ ଜଷ୍ଟିସ୍ ଇନ୍ଦରମିତ କୌର କୋଚର ସାମିଲ ଅଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ଟିମ୍ କେଲୋ ଡ୍ୟାମ୍ ପରିଦର୍ଶନ କରିବା ସହ ଅପରାହ୍ନରେ କଲମା ବ୍ୟାରେଜର ଗେଟ୍ ପରିଚାଳନା ଓ ଜଳ ସଂରକ୍ଷଣ କ୍ଷମତାର ଯାଞ୍ଚ କରିଥିଲେ। ଏହି ସମୟରେ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ବରିଷ୍ଠ ଜଳସମ୍ପଦ ଅଧିକାରୀ ଓ ବୈଷୟିକ ବିଶେଷଜ୍ଞମାନେ ମଧ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ, ଛତିଶଗଡ଼ ସରକାର ମହାନଦୀର ଉପର ମୁଣ୍ଡରେ ଏକାଧିକ ବ୍ୟାରେଜ ନିର୍ମାଣ କରି ଜଳ ଅଟକାଉଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଆସୁଥିବା ପାଣିର ପରିମାଣ କ୍ରମାଗତ ଭାବେ ହ୍ରାସ ପାଉଛି। ବିଶେଷକରି ଅଣମୌସୁମୀ ସମୟରେ ପାଣି ନ ଛାଡ଼ିବା ଫଳରେ ଓଡ଼ିଶାରେ କୃଷି, ପାନୀୟ ଜଳ ଓ ଶିଳ୍ପ କ୍ଷେତ୍ରରେ ସଙ୍କଟ ଦେଖାଦେଉଛି। ଏହି ଟ୍ରିବ୍ୟୁନାଲ୍ ଟିମ୍ ଉଭୟ ଓଡ଼ିଶା ଓ ଛତିଶଗଡ଼ ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଗଠିତ ଏହି ଟ୍ରିବ୍ୟୁନାଲର କାର୍ଯ୍ୟକାଳ 2026 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଏହା ପୂର୍ବରୁ ସମସ୍ତ ତଥ୍ୟ ସଂଗ୍ରହ କରି ଏକ ଐତିହାସିକ ରାୟ ପ୍ରକାଶ ପାଇବା ନେଇ ଆଶା କରାଯାଉଛି। ଛତିଶଗଡ଼ର ଶିଳ୍ପ ଭିତ୍ତିଭୂମି ଓ ଓଡ଼ିଶାର କୃଷି ସ୍ୱାର୍ଥ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଟ୍ରିବ୍ୟୁନାଲ ପାଇଁ ବଡ଼ ଆହ୍ୱାନ ହେବ। ଆଜିର ଏହି ଗସ୍ତ ପରେ ଉଭୟ ରାଜ୍ୟର ସୀମାନ୍ତ ଅଞ୍ଚଳରେ ରାଜନୈତିକ ଓ ପ୍ରଶାସନିକ ସ୍ତରରେ ହଲଚଲ ଜୋର ଧରିଛି।